କ୍ୱେଶ୍ଚନ ନମ୍ବର 1ରେ ଦେଖିବା। ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ତାହେଲେ ଏଟା କେମିତି ସମାଧାନ କରିବା? ସେ କହିଛି ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ତାହେଲେ ରହିମ କେତେଟା ଡାକ ଟିକଟ ସଂଗ୍ରହ କରିଥିଲା? 200ଟି। ତାହେଲେ ରହିମ ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା, ଡାକ ଟିକଟ ସଂଖ୍ୟା କେତେ ଅଛି ନା 200ଟି ଅଛି। ତାହେଲେ ରହିମ 200ଟି ଡାକ ଟିକଟ ସଂଗ୍ରହ କରିଛି। ହାସିନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ। ତାହେଲେ ରହିମ ଯୋଉ 200ଟି ଡାକ ଟିକଟ ସଂଗ୍ରହ କରିଛି, ତାର 12 ଶତକଡ଼ା ଅଧିକ, ଅର୍ଥାତ୍ ର ମିନ୍ସ ମଲ୍ଟିପ୍ଲାଏ କରିବା, 200ର 12 ଶତକଡ଼ା, ଅର୍ଥାତ୍ 12 ବିଭକ୍ତକ 100। ଓକେ, 200ର 12 ଶତକଡ଼ା, that means 12 ବିଭକ୍ତକ 100। ତାହେଲେ ଦୁଇଟା ଜିରୋ ଅଛି ଏଠି, ଦୁଇଟା ଜିରୋ ଅଛି, କଟିଗଲା। ତାହେଲେ ଇଏ 12 ଦୁଣେ 24 ହେଇଗଲା। 24ଟି ଅଧିକ ଡାକ ଟିକଟ ସଂଗ୍ରହ କରିଛି। ତେଣୁ ଆମକୁ ପୁଣି ଦେଇଛି, ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ତାହେଲେ ହାସିନା କେତୋଟି ଡାକ ଟିକଟ ସଂଗ୍ରହ କରିଛି? 24 ଲେଖିବ ନାହିଁ। କେତେ ସଂଗ୍ରହ କରିଛି ନା 24ଟି ଅଧିକ କରିଛି। ଅର୍ଥାତ୍ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା, ଡାକ ଟିକଟ ସଂଖ୍ୟା ଯେହେତୁ ସେ କହିଛି ଅଧିକ କରିଛି, ତାହେଲେ 200ରେ ପୁଣି ଆମେ 24 ଏଡ୍ କରିଦେବା ବା ଯୋଗ କରିଦେବା। କଲେ କେତେ ହବ ନା 224ଟି। ଅତଏବ ତାହେଲେ କ'ଣ ହେଇଛି? ତାହେଲେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ ନା 224ଟି ବୋଲି ଲେଖିବ। କ୍ୱେଶ୍ଚନ ନମ୍ବର 2 ଦେଖିବା। ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା। ସେଥିରୁ 20% ନଷ୍ଟ ହେଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ। ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ତାହେଲେ ମିଥୁନ ପାଖରେ ମୋଟ କେତେଟା ନଡ଼ିଆ ଥିଲା ନା 150ଟି। 150ଟି ନଡ଼ିଆ ଥିଲା। ସେଥିରୁ 20% ନଷ୍ଟ ହେଇଗଲା। 20% ନଷ୍ଟ ହେଇଗଲା, ତା ମାନେ ଯେତିକି ଥିଲା ନଷ୍ଟ ହେଇଗଲା ମାନେ ବିୟୋଗ କରିଦେବା। ଯେତିକି ରହିଲା, ଗୋଟେ ନଡ଼ିଆ ଦାମ ହେଉଛି 5 ଟଙ୍କା। ତାହେଲେ ମୋଟ କେତେ ଟଙ୍କା ସିଏ ପାଇଥିବ, ଆମେ ଦେଖିଦେବା। ମିଥୁନ ପାଖରେ 150ଟି ନଡ଼ିଆ ଥିଲା। 150ଟି ନଡ଼ିଆ ଥିଲା। ଏଇଠି ପିଲାମାନେ କେତେ ନଷ୍ଟ ହେଇଛି ନା 20%। 20% ନଷ୍ଟ ହେଇଯାଇଛି। ତାହେଲେ ନଷ୍ଟ ହେଲା କେତେ ନା 20%, ଅର୍ଥାତ୍ 150ର 20%। 20 ବିଭକ୍ତକ 100, ଜିରୋ ଜିରୋ କାଟିଦେଲେ 15 ଦୁଣେ 30ଟି ନଡ଼ିଆ ନଷ୍ଟ ହେଇଯାଇଛି। ତାହେଲେ ଆମର ଥିଲା 150ଟି, ନଷ୍ଟ ହେଇଗଲା କେତେ ନା 30ଟା ନଷ୍ଟ ହେଇଗଲା। ଆଉ ବାକି କେତେ ରହିବ? ତା ମାନେ ଅବଶିଷ୍ଟ ନଡ଼ିଆ ସଂଖ୍ୟା ବାହାର କରିବା। ଅବଶିଷ୍ଟ ନଡ଼ିଆ ସଂଖ୍ୟା, ତାହେଲେ ଥିଲା 150, ମାଇନସ୍ କରିଦେବା। ତା ମାନେ ନଷ୍ଟ ହେଇଯାଇଛି, 30 ମାଇନସ୍ କରିଦେଲେ, ତାହେଲେ ଆଉ 120ଟି ରହିଲା। ପୁଣି ଗୋଟା ପ୍ରତି ଯଦି ବିକିବେ, ଯଦି ନଡ଼ିଆଟାକୁ ବିକ୍ରି କଲେ ଗୋଟା ପ୍ରତି ଦାମ 5 ଟଙ୍କା। ତା ମାନେ ଗୋଟିଏ ନଡ଼ିଆର ବିକ୍ରି ଦାମ, ଗୋଟିଏ ନଡ଼ିଆର ବିକ୍ରି ଦାମ ଦେଇଛି 5 ଟଙ୍କା। ତାହେଲେ ଆମର କେତେଟା ନଡ଼ିଆ ଅଛି? 120ଟି ଅଛି। ଅର୍ଥାତ୍ 120ଟି ନଡ଼ିଆର ବିକ୍ରି ଦାମ 120 ଗୁଣନ 5, 600 ଟଙ୍କା ହେଇଗଲା। ତାହେଲେ ତାକୁ ଅତ ଉପରେ ଲେଖିଦେବା। ତାହେଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା ନା ନଡ଼ିଆ ବିକ୍ରିରୁ ସେ ମୋଟ 600 ଟଙ୍କା ପାଇଲା। 600 ଟଙ୍କା ପାଇଲା। 3 ନମ୍ବର କ୍ୱେଶ୍ଚନ ଦେଖିବା। ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହେଇଥିଲା? ତାହେଲେ କ'ଣ ହେଇଛି ନା ଜନ୍ ପରୀକ୍ଷାରେ 445 ନମ୍ବର ରଖିଛି। ଜନ୍ ପରୀକ୍ଷାରେ 445 ନମ୍ବର ରଖିଛି। ତ ଯୋଉ 445ଟା, ସେଟା ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ତାହେଲେ ପ୍ରଥମ ଶ୍ରେଣୀ ପାଇଁ କେତେ ଦରକାର? ପ୍ରଥମ ଶ୍ରେଣୀ ପାଇଁ କେତେ ଦରକାର ନା 445 ଯୋଗ କରିଦେବା 35କୁ, ଅର୍ଥାତ୍ 480 ନମ୍ବର। ତାହେଲେ ପ୍ରଥମ ଶ୍ରେଣୀ ପାଇଁ କେତେ ନମ୍ବର ଦରକାର? 480 ନମ୍ବର। ଏବଂ ସେଇ ପ୍ରଥମ ଶ୍ରେଣୀ ଯେ 60%, ଅର୍ଥାତ୍ 60% ମାନେ 480। ତାହେଲେ ମୋଟ ନମ୍ବର କେତେ? ତାହେଲେ ଏଇଠି ଜାଣିଗଲେ 60% ଯେ 480 ନମ୍ବର। ତାହେଲେ ଏକ ଶତକଡ଼ାକୁ ବାହାର କରିବା। ଏକ ଶତକଡ଼ାକୁ ବାହାର କଲେ 480 ବାଇ ବିଭକ୍ତକ 60 କରିଦେଲେ। ତାହେଲେ ମୋଟ କେତେ ଅଛି? ମୋଟ କହିଲେ କେତେ ନମ୍ବର ପରୀକ୍ଷା ହେଇଥିଲା? ତାହେଲେ ଆମେ 100 ଶତକଡ଼ାକୁ ବାହାର କରିବା। 480 ରହିଲା, ବିଭକ୍ତକ 60 ଗୁଣନ 100, ଜିରୋ ଜିରୋ କଟିଯିବ। ତାହେଲେ ମୋଟ ହେଉଛି କେତେ? 800 ନମ୍ବର। ତାହେଲେ ମୋଟ କେତେ ନମ୍ବର ପରୀକ୍ଷା ହେଇଥିଲା? ସେ କହିଛି, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହେଇଥିଲା? ତାହେଲେ ମୋଟ ନମ୍ବର ହେଉଛି କେତେ ନା ମୋଟ ହେଉଛି 800 ନମ୍ବର ଲାଗି ପରୀକ୍ଷା ହେଇଥିଲା। କ୍ୱେଶ୍ଚନ ନମ୍ବର 4 ଦେଖିବା। ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ। 30% କରଜ ସୁଝିଲେ। ଅବଶିଷ୍ଟ ର, ଏଇଟା ଭଲସେ ବୁଝିବ, ଅବଶିଷ୍ଟ ର 50% ସଞ୍ଚୟ କରିଥିଲେ। ତାଙ୍କ ପାଖରେ ବଳକା ରହିଲା ଆଉ କେତେ ନା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ? ତାହେଲେ ସେ କ'ଣ ହେଇଛି? ଏଟାର ମାସିକ ଦରମା ଜଣା ନାହିଁ। ତାହେଲେ ଆମେ କହିବା, ମନେକର ବ୍ୟକ୍ତିଙ୍କର ମାସିକ ଦରମାକୁ ଏକ୍ସ, ମାସିକ ଦରମାକୁ କେତେ ନେଇଗଲେ? ମନେକର ଏକ୍ସ ଟଙ୍କା ନେଇଗଲେ। ମାସିକ ଦରମା ତାହେଲେ ଏକ୍ସ ଟଙ୍କା ହେଲା। ମାସିକ ଦରମାର 30% ସେ କରଜ ସୁଝନ୍ତି। ତାହେଲେ ସେଠି ଲେଖିଥିବା କରଜ ସୁଝନ୍ତି। କରଜ ସୁଝନ୍ତି କେତେ? ଦରମାର 30%। ଦରମା ନେଇଛେ କେତେ? ଏକ୍ସ ନେଇଛେ। ତାହେଲେ ଏକ୍ସ ର 30% ମାନେ 30 ବିଭକ୍ତକ 100। ତାହେଲେ 30 ଏକ୍ସ ବାଇ 100 ହେଇଗଲା। ଏତିକି ସେ କ'ଣ କରନ୍ତି? କରଜ ସୁଝନ୍ତି। ଏଇଠି ମନେ ରଖିବ, ଅବଶିଷ୍ଟ ର 50%। ଅବଶିଷ୍ଟ ର ଅର୍ଥାତ୍ ତାଙ୍କର ମାସିକ ଦରମା ଏକ୍ସ ଥିଲା, ଏତିକି ସେ ଟଙ୍କା ସେ କରଜ ସୁଝିଲେ 30 ଏକ୍ସ ବାଇ 100। ତାହେଲେ ଅବଶିଷ୍ଟ ବାହାର କରିବା। ଅବଶିଷ୍ଟ ଟଙ୍କା ର ପରିମାଣ, ଅବଶିଷ୍ଟ ଟଙ୍କାର ପରିମାଣ କେମିତି ବାହାର କରିବା ନା ତାଙ୍କର ମାସିକ ଦରମା ଥିଲା ଏକ୍ସ, କରଜ ସୁଝନ୍ତି 30 ଏକ୍ସ ବାଇ 100, ବା ତାକୁ ଆମେ କାଟିପାରିବା ଜିରୋ ଜିରୋ। ତାହେଲେ କେତେ ହେଇଯିବ? 3 ଏକ୍ସ ବାଇ 10 ହେଇଯିବ। ତାହେଲେ ମୋଟ ବର୍ତ୍ତମାନ ଅବଶିଷ୍ଟର ପରିମାଣ କେମିତି ବାହାର କରିବା? ମୋଟ ଦରମାରୁ କରଜ ସୁଝିବା ପରିମାଣଟାକୁ ବିୟୋଗ କରିଦେବା। ତାହେଲେ ସେଠୁ ପାଇଯିବା, ଅବଶିଷ୍ଟଟା ପାଇଗଲେ। 10ଟା ଯାଇକି ଏକ୍ସ ସହିତ ମଲ୍ଟିପ୍ଲାଏ ହେଇଯିବ। ତାହେଲେ 10 ଏକ୍ସରୁ ଏଠି 3 ଏକ୍ସ ପଳେଇବ। ତାହେଲେ ଆଉ କେତେ ରହିଲା ନା 7 ଏକ୍ସ ବାଇ 10 ରହିଲା। ତାହେଲେ ଅବଶିଷ୍ଟ ଟଙ୍କା କେତେ ହେଲା? ସେ ଆଗେ ବାହାର କଲେ ଯେ ଅବଶିଷ୍ଟ ଟଙ୍କା, ଅବଶିଷ୍ଟ ଟଙ୍କା ର 50%। ର 50 ମାନେ ଗୁଣନ 50 ବିଭକ୍ତକ 100, ଜିରୋ ଜିରୋ କାଟିଦେଲେ। ତାହେଲେ କେତେ ଆସିଲା? 7 ଏକ୍ସ ବାଇ 20। ତାହେଲେ ଏଠି କ'ଣ ହେଲା? ଅବଶିଷ୍ଟ ଟଙ୍କାର ପରିମାଣଟା ଆମେ ବାହାର କରିଦେଲେ 7x/20। ଆଉ ବଳକା ଟଙ୍କା ତାଙ୍କ ପାଖରେ କେତେ ରହିଲା ନା 10,500 ରହିଲା। ତାହେଲେ କରଜ ସୁଝିଲେ କେତେ? 3x/10। ଅବଶିଷ୍ଟ ଟଙ୍କାର ସଞ୍ଚୟ କଲେ କେତେ ଟଙ୍କା? 50%, ଅର୍ଥାତ୍ ପ୍ଲସ୍ କରିବା କେତେ ନା 7x/20 plus ବଳକା କେତେ ରହିଲା? 10,500। 10,500 ବଳକା ରହିଲା। ଇଏ ସବୁ ଗୁଡ଼ା ଟଙ୍କା ମିଶିକି କାହା ସହିତ ସମାନ ହବ? ମୋଟ ଦରମା ସହିତ ସମାନ ହବ। ତାହେଲେ ଏମିତି ଲେଖିଦେଲେ, ଏଇ ଦୁଇଟାକୁ ବର୍ତ୍ତମାନ ଏଡ୍ କରିଦେବା। 10 ଆଉ 20ର ଲସାଗୁ ବାହାର କରିଦେଲେ 20 ହେଇଗଲା। ତାହେଲେ ଏଟା ହେଲା 6x plus 7x minus x। ଏଇ ଯେଉଁ ଏକ୍ସଟା ବାଁ ପଟକୁ ନେଇ ଆସିବା, ତାହେଲେ ମାଇନସ୍ ଏକ୍ସ ହେଇଯିବ। 10,500 ଯେଉଁ ଅଛି ବାଁ ପଟେ, ତାକୁ ଡାହାଣ ପଟକୁ ନେଇଗଲେ ମାଇନସ୍ 10,500 ଲେଖିଦେବା। ତାହେଲେ ବର୍ତ୍ତମାନ ଏଇ ଦୁଇଟାକୁ ଏଡ୍ କରିଦେଲେ କେତେ ହବ? 13 ଏକ୍ସ ମାଇନସ୍ 20 ଯାଇକି ଏକ୍ସ ସହିତ ଗୁଣିଯିବ, 20 ଏକ୍ସ ବାଇ 20 ଇକ୍ୱାଲ୍ ଟୁ ମାଇନସ୍ 10,500। ତାହେଲେ ମାଇନସ୍ 7x by 20 equal to minus 10,500। Minus minus କଟିଗଲା। ତାହେଲେ ଓନ୍ଲି ଏକ୍ସ ଇକ୍ୱାଲ୍ ଟୁ 10,500 ଗୁଣନ ଅଛି 20 ବିଭକ୍ତକ 7 କରିଦେଲେ। ତାହେଲେ ଆକୁ କାଟିବା ବର୍ତ୍ତମାନ। ଇଏ 1500, ସେଠି ଗୁଣନ 20 ଅଛି, ତାହେଲେ 30,000 ଟଙ୍କା। ତାହେଲେ ସିଏ କହିଥିଲା କ'ଣ? ତାଙ୍କର ମାସିକ ଦରମା କେତେ କହିଥିଲା? ତାହେଲେ ମାସିକ ଦରମା କେତେ ଅଛି ନା ମାସିକ ଦରମା ହେଲା 30,000 ଟଙ୍କା। ଦେଇଛି, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଠାରୁ କେତେ ଅଧିକ କହିଛି। ତାହେଲେ ପୁରୁଣିଆ ବିଦ୍ୟାଳୟ ଯେଉଁ ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି, ତାଙ୍କର ଛାତ୍ରଛାତ୍ରୀ ସଂଖ୍ୟା କେତେ ନା 140। ଲେଖିବା, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା, ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ ଦେଇଛି? 140। ତାପରେ କ'ଣ ଦେଇଛି ନା ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା, ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ ଦେଇଛି ନା 175 ଜଣ ଦେଇଛି। ତାହେଲେ ସିଏ କହିଛି, ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା, ଅର୍ଥାତ୍ ଏଇ ଯେଉଁ 140 ଥିଲେ ଛାତ୍ରଛାତ୍ରୀ ସଂଖ୍ୟା ବେଲବାହାଳିର ଛାତ୍ରଛାତ୍ରୀ ସଂଖ୍ୟା 175 ପୁରୁଣିଆ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଠାରୁ କେତେ ଅଧିକ? ପୁରୁଣିଆରେ କେତେ ନା 140। ସେ କହିଛି କେତେ ଅଧିକ ଦେଖିବା। ତାହେଲେ ଆମେ ଦେଖିବା ଅଧିକ ସଂଖ୍ୟା, 175ରୁ 140 ବିୟୋଗ କରିଦେବା। ତାହେଲେ କେତେ ଅଧିକ? 35 ଜଣ ଅଧିକ। ସେ କହୁଛି ପୁରୁଣିଆ ଯେଉଁ ବିଦ୍ୟାଳୟରେ ଅଛନ୍ତି, ତାଙ୍କ ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଧିକ ଅଛନ୍ତି? ତାହେଲେ 140 ଥିଲେ ପୁରୁଣିଆର, କେତେ ଅଧିକ ଅଛନ୍ତି ବେଲବାହାଳିର ନା 35 ଜଣ। ତାହେଲେ 140ରୁ ଅଧିକ ଅଛନ୍ତି କେତେ? 35 ଜଣ। ଏକରୁ ଅଧିକ ଯଦି ବାହାର କରିବା, ତାହେଲେ 35 ବିଭକ୍ତକ 140। ଆମେ ତାକୁ ସିଏ କ'ଣ କହିଛି? ପ୍ରାଥମିକ ବିଦ୍ୟାଳୟ ଛାତ୍ର ସଂଖ୍ୟା ପୁରୁଣା ବିଦ୍ୟାଳୟ ଛାତ୍ର ସଂଖ୍ୟା ଶତକଡ଼ା କେତେ ଅଧିକ? ତାହେଲେ 100ରୁ ଦେଖିବା। 100ରୁ ଯଦି ଦେଖିବା, 35 ବିଭକ୍ତକ 140 ଗୁଣନ 100। ଜିରୋ ଜିରୋ ଏଠି କାଟିଦେବା। ସାତରେ କାଟିଲେ ସାତ ପଞ୍ଚା 35, ସାତ ଦୁଣେ 14। ଦୁଇରେ ଏଠି କାଟିଦେବା, ତାହେଲେ ପାଞ୍ଚ ପଞ୍ଚା 25 ଶତକଡ଼ା। ତାହେଲେ ସେ କହୁଛି ପୁରୁଣା ବିଦ୍ୟାଳୟ ଛାତ୍ର ସଂଖ୍ୟା କେତେ ଶତକଡ଼ା ଅଧିକ ଅଛି? ତାହେଲେ 25 ଶତକଡ଼ା ଅଧିକ ଅଛି। ଯେ ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି, ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ଖଲିଲ ବାବୁଙ୍କ ବଗିଚାରେ କେତେଟା ଅଛି? 60ଟି ନଡ଼ିଆ ଗଛ ଅଛି। ଜୟନ୍ତ ବାବୁଙ୍କ ପାଖରେ 75ଟି ଅଛି। ତାହେଲେ ସେ କହୁଛି ଖଲିଲ ବାବୁଙ୍କ ଠାରୁ ତାଙ୍କର ଯୋଉ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ତାହେଲେ ଆମେ କେମିତି ଲେଖିବା? ଖଲିଲ ବାବୁଙ୍କ ପାଖରେ ଅଛି 60ଟି ନଡ଼ିଆ ଗଛ ଅଛି। ଜୟନ୍ତ ବାବୁଙ୍କ ପାଖରେ କେତେ ଅଛି? ଜୟନ୍ତ ବାବୁଙ୍କ ପାଖରେ କେତେ ଅଛି? 75ଟି ଅଛି। ତାହେଲେ ସିଏ କହିଛି କେତେ କମ୍ ଅଛି, ଏ ଯୋଉ ଖଲିଲ ବାବୁଙ୍କର କେତେ କମ୍ ଅଛି। ତାହେଲେ କମ୍ ମାନେ 75ରୁ 60 ବିୟୋଗ କରିଦେଲେ, 15ଟି କମ୍ ଅଛି। ତାକୁ ଶତକଡ଼ାରେ ପ୍ରକାଶ କରିବା। ତାହେଲେ କ'ଣ ହେଲା ନା 75ରୁ କମ୍ ହବ, କମ୍ ହେବ କେତେ ନା 15। 1ରୁ କମ୍ ହେବ 15 ବିଭକ୍ତକ 75। 100ରୁ କମ୍ ହେବ 15 ବିଭକ୍ତକ 75 ଗୁଣନ 100। 25 ଚ 100, 25 ତିରି 75, 3 ପଞ୍ଚା 15, ଅର୍ଥାତ୍ 20 ଶତକଡ଼ା କମ୍ ଅଛି। ଓକେ,